ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜିର ବିଷୟବସ୍ତୁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାପାନର ଅନୁଭୂତି ବିଷୟରେ ପଢ଼ିବା, ଯାହାର ଲେଖକ ହେଉଛନ୍ତି ସନାତନ ପଣ୍ଡା। ପ୍ରଥମେ ଲେଖକ ପରିଚୟ ଜାଣିନେବା। ସନାତନ ପଣ୍ଡା 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁ ସାହିତ୍ୟ ରଚନା କରିବାରେ ଲେଖକ ସିଦ୍ଧହସ୍ତ। ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ, କବିତା, ଶିଶୁ ଲେଖା ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକାରେ ସ୍ଥାନ ପାଇଛି। ମନେ ରଖିବ, ଏହାର ଲେଖକ ହେଉଛନ୍ତି ସନାତନ ପଣ୍ଡା। ସୂର୍ଯ୍ୟୋଦୟର ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହା ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ର ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଯାତ୍ରା ଆରମ୍ଭ କଲୁ ମାନେ ଆମେ ନୂଆଦିଲ୍ଲୀରୁ ବାହାରିଲୁ। ଏଠାରେ କିଏ କହୁଛନ୍ତି? ଲେଖକ ନିଜେ କହୁଛନ୍ତି। ଦେଖ, ଏ ହେଉଛି ଆମର ଭାରତର ମାନଚିତ୍ର। ଆମେ ଏଠାରେ ରହୁଛେ ତ ଏଇଟା ହେଉଛି ଜାପାନ। ଏ ସାଇଡ଼୍ରେ ଯେଉଁ ଦେଖୁଛ ଗ୍ରୀନ୍ କଲର୍ର, ସେଠି ଜାପାନ ଲେଖା ହେଇଛି, ତାହା ହେଉଛି ଜାପାନ ଦେଶ। ଆଉ ଆମକୁ ଭାରତରୁ ଜାପାନ ଯିବାକୁ ହେଲେ ସାଇଡ଼୍ରେ ଦେଖ, China, Russia, North Korea, South Korea ପଡ଼ିବ। ତ ସେମାନେ ଯିବା ପାଇଁ ନୂଆଦିଲ୍ଲୀରୁ କିଏ କିଏ ଗଲେ ନା କିଛି ଛାତ୍ରଛାତ୍ରୀ ଆଉ ଶିକ୍ଷୟିତ୍ରୀ ମିଶିକି ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ। କେଉଁଥିରେ ଗଲେ? ଉଡ଼ାଜାହାଜ ବା ବିମାନରେ ଗଲେ। ତାପରେ ଦେଲା, ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ କେତେ? 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ସେ କ'ଣ ଦେଇଛି? ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ବିମାନ ଯାତ୍ରା ଏହା ଥିଲା। ନର୍ମାଲି ଆମେମାନେ ଯେତେବେଳେ ପାଖ ଜାଗାକୁ ଯାଉ, କେଉଁଥିରେ ଯାଉ? ବସ୍, ଅଟୋରେ ଯାଉ। ଟିକେ ଦୂର ଜାଗାକୁ ଗଲେ ବା ଅନ୍ୟ ରାଜ୍ୟକୁ ଗଲେ ଆମେ ଟ୍ରେନରେ ବ୍ୟବହାର କରୁ। ସେହିପରି ଅନ୍ୟ ଦେଶକୁ ଗଲେ ଆମକୁ କ'ଣ ଫ୍ଲାଇଟ୍ ବା ଉଡ଼ାଜାହାଜ ବା ବିମାନ ସେବାର ସୁଯୋଗ ନେଇଥାଉ। ଦେଲା, ସେମାନେ ଯାଇ କେଉଁଠି ପହଞ୍ଚିଲେ ନା ନରିତା ବିମାନ ବନ୍ଦରରେ ପହଞ୍ଚିଲେ। କେତେ ଟାଇମ୍ରେ ପହଞ୍ଚିଲେ? ସକାଳ 7ଟାରେ ସେମାନେ ସେଠାରେ ପହଞ୍ଚିଲେ। ଏ ହେଉଛି ଜାପାନର ବିମାନ ବନ୍ଦରର କିଛି ଦୃଶ୍ୟ। ତାହେଲେ ସେ କ'ଣ କହିଲେ? ଭାରତରେ ଯେତେବେଳେ 3:30 ହେଇଥିଲା, ଜାପାନରେ ସେତେବେଳେ 7ଟା ହେଇଥିଲା। ମାନେ ଜାପାନରେ 3 ଘଣ୍ଟା 30 ମିନିଟ୍ ପୂର୍ବରୁ ସୂର୍ଯ୍ୟୋଦୟ ହୋଇଯାଇଥିଲା। ଟୋକିଓର ରାସ୍ତାଘାଟ ପୁରା ଚକଚକ୍ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉନଥିଲେ। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଛନ୍ତି। ଏପରିକି କୋଟ୍ ଟାଏ ପିନ୍ଧା ବାବୁମାନେ ମଧ୍ୟ, ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଲାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନମାନେ ଯେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ।
ଆମ ଓଡ଼ିଶାରେ ବା ଭାରତରେ ଦେଖିଥିବ ପିଲାମାନେ, ସକାଳ ହେଲା ମାନେ ସବୁ ସଫେଇ କର୍ମଚାରୀମାନେ ସକାଳୁ ଲାଗି ପଡ଼ନ୍ତି ରାସ୍ତାଘାଟ ସଫା କରିବାରେ। କିନ୍ତୁ ଜାପାନରେ ଏପରି ହୋଇନଥାଏ। କାହିଁକି ହୋଇନଥାଏ? କାରଣ ସେମାନେ ବହୁତ ପଞ୍ଚୁଆଲ ବହୁତ, ଆଉ ସେମାନେ ଟାଏ ସୁଟ୍ କୋଟ୍ ପିନ୍ଧିକି ମଧ୍ୟ ସାଇକେଲରେ ନିଜ ଅଫିସ୍ ବା ନିଜ କାର୍ଯ୍ୟ ଜାଗାକୁ ଯିବା ପାଇଁ ପସନ୍ଦ କରିଥାନ୍ତି। ଏହାଦ୍ୱାରା କ'ଣ ତାଙ୍କର ବାୟୁମଣ୍ଡଳ ପ୍ରଦୂଷଣ କମ୍ ହୁଏ, ଗାଡ଼ି ମଟର ସେମାନେ କମ୍ ୟୁଜ୍ କରନ୍ତି। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହରରେ କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥାଏ। ଏଥିରୁ ଜଣାପଡ଼ିଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଯଥା ଜନଗହଳିର ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ଏନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ଆପେ ଆପେ ବାହାରି ଆସେ, ତା ସହିତ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଜାପାନର ବିଜ୍ଞାନ ଓ ବୈଷୟିକ ବିଜ୍ଞାନ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆଘର, ପାଇଖାନା ପ୍ରଭୃତି ସବୁ ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଯାଇଛି। ସେ କହୁଛି କି ଜାପାନର ରାସ୍ତା କଡ଼ରେ ଗୋଟେ ବି ଉଠା ଦୋକାନୀ ଆମେ ଦେଖିବାକୁ ପାଇଲୁ ନାହିଁ। ଦୋକାନ କଡ଼ରେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନ ନଥାଇ ବି ଦୋକାନ ଦେଖିଲୁ, ମାନେ ଅଟୋମେଟିକ୍ ସେମାନେ ଦେଖିଲେ ପଇସା ପକାଇବେ। ଯେମିତି ଆମେ ଏଟିଏମ୍ରେ କ'ଣ କରୁ, ସୁଇଚ୍ ମାରିଲେ, ଏଟିଏମ୍ କାର୍ଡ଼ ରଖିକି ପାସୱାର୍ଡ଼ ମାରିଲେ ତାହା ଏଟିଏମ୍ର ମନକୁ ପଇସା ବାହାରେ, ସେହିପରି ତାଙ୍କର ଜିନିଷପତ୍ର ମାନେ ଅଟୋମେଟିକ୍ ବାହାରନ୍ତି। ଟ୍ରାଫିକ୍ରେ ଟ୍ରାଫିକ୍ ପୋଲିସ ନଥାଏ, ସେମାନେ ଟ୍ରାଫିକ୍ ସିମ୍ବଲ୍ ଦେଖିକି ଯାତାୟାତ କରିଥାନ୍ତି। ତା ସହିତ ପାଇଖାନା, ଗାଧୁଆ ଘର ସବୁ ସ୍ୱୟଂଚାଳିତ, ମାନେ ଅଟୋମେଟିକ୍ କାମ କରିଥାଏ। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କ'ଣ କରନ୍ତି? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲି ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାନ୍ଙ୍କୁ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ ଦେଖୁଛନ୍ତି, ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ତାହେଲେ ଲେଖକ କହୁଛନ୍ତି ତାଙ୍କୁ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ବହୁତ ଭଲ ଲାଗିଲା। ସେ ତିନୋଟି ଡଷ୍ଟବିନ୍ ବା ଏପରି ବର୍ଜ୍ୟବସ୍ତୁ ଜିନିଷ ଦେଖିଲେ କ'ଣ ନା, ଯେଉଁଟା ଦାହ୍ୟ ସେଗୁଡ଼ାକ ଆମେ ପୋଡ଼ି ଦେଇପାରିବା, ବର୍ଜ୍ୟବସ୍ତୁ ଯେଉଁଟା ଅଦରକାରୀ ଆମର ଦରକାରରେ ଆସିବ ନାହିଁ। ପୁନଃଚକ୍ରଣ ମାନେ ଯେଉଁ ପୁରୁଣା ଜିନିଷରୁ ଆମେ ଗୋଟେ ନୂଆ ଜିନିଷ ତିଆରି କରିପାରିବା। ଏହିପରି ତିନୋଟି ପ୍ରକାର ଅଲଗା ଅଲଗା ଡଷ୍ଟବିନ୍ ବା ବର୍ଜ୍ୟବସ୍ତୁ ରଖିବା ଜାଗା ରଖାହେଇଛି, ଯେଉଁଥିରେ ସେମାନେ ସେଇ ଅନୁସାରେ ଜିନିଷ ପକାନ୍ତି। ଏମିତି ହେଲେ କ'ଣ ହେବ? ଯେଉଁ ଜିନିଷରୁ ନୂଆ ଜିନିଷ ତିଆରି ହେଇହେବ, ରିୟୁଜେବୁଲ୍, ତାକୁ ସେମାନେ କ'ଣ କରନ୍ତି? ଆଉ ଗୋଟିଏ ନୂଆ ପ୍ରଡ଼କ୍ଟ କରି ପୁଣି ବିକିଥାନ୍ତି। ଏଥିରେ ତାଙ୍କର କ'ଣ ଉତ୍ପାଦନ ଅଧିକ ହୋଇଥାଏ, ପଇସା ଅଧିକ ମିଳିଥାଏ ଆଉ ବର୍ଜ୍ୟବସ୍ତୁ ବି କମ୍ ବାହାରିଥାଏ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ, ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିଲା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି।
ସେମାନେ ଅଳିଆ ଆବର୍ଜନା କ'ଣ କମ୍ ବାହାର କରନ୍ତି। ସେଥିପାଇଁ ସେ ଖୁବ୍ ଧନ୍ୟ ନିଜ ପ୍ରତି ଦୃଷ୍ଟି ଦିଅନ୍ତି। ଅଯଥା ଖାଦ୍ୟ ନଷ୍ଟ କରନ୍ତି ନାହିଁ, ଯେତିକି ଖାଆନ୍ତି ସେତିକି ନିଅନ୍ତି। ଆଉ ଯେଉଁ ଜିନିଷ ଦୀର୍ଘ ସମୟ ରହିବ, ତାକୁ ହିଁ ସେମାନେ କିଣିବାକୁ ପ୍ରସ୍ତୁତ କରନ୍ତି। ଅଯଥା ପଲିଥିନ୍ର ୟୁଜ୍ କରନ୍ତିନି, କାରଣ ପ୍ଲାଷ୍ଟିକ୍ ଅଯଥା ୟୁଜ୍ କଲେ ତାହା ଆମ ବାୟୁମଣ୍ଡଳ ପାଇଁ ଭଲ ନୁହେଁ। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁ ଗୁଡ଼ିକ ପୁନଃଚକ୍ରଣ ସମ୍ଭବ, କେଉଁଟି ଦାହ୍ୟ, କେଉଁଟି ଅଦାହ୍ୟ। ସେହି ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନ୍ରେ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ୍ ଇତ୍ୟାଦି ତିଆରି କରିଥାନ୍ତି। ଜାପାନର ଓକିନାୱା ରାଜ୍ୟର ୟୋମେଇ ସିନିୟର ହାଇସ୍କୁଲରେ ଆମେ ଗୋଟେ ଦିନ କଟାଇବାର ସୁଯୋଗ ପାଇଥିଲୁ। ଏ ଦେଶରେ 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଆମର ଯେମିତି ଭାରତରେ ଶିକ୍ଷା ଗୋଟେ 6ରୁ 14 ବର୍ଷ ସମସ୍ତେ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିପାରିବେ। ସର୍ବ ଶିକ୍ଷା ଅଭିଯାନରେ ସମସ୍ତେ ଶିକ୍ଷା ଗ୍ରହଣ କରିବା ବାଧ୍ୟତାମୂଳକ। ସେହିପରି ଜାପାନରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଜାପାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ସେଠାରେ ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା ଓ ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଠିକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରନ୍ତି। ଏହି ସଫେଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏହି କାର୍ଯ୍ୟ କରିଥାନ୍ତି। ସେଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ କଥାକୁ ମନ ଦେଇକି କ'ଣ ପାଳନ କରିଥାନ୍ତି, ମାନେ ଶିକ୍ଷକ ଯାହା କହିବେ ସେ ତାକୁ ମନ ଦେଇକି ପାଳନ କରିବେ ବା ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ହେଲେ ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ମୁଖ୍ୟତଃ ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ କରନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେ ପସନ୍ଦ କରନ୍ତି ନାହିଁ। ଏ ସମ୍ପର୍କରେ ମୋର ଗୋଟିଏ ଅନୁଭୂତି। କାହାର ଅନୁଭୂତି? ଏଠି ଲେଖକ ନିଜର ଅନୁଭୂତି ଦେଇଛନ୍ତି। ଜାପାନରେ ପ୍ରାତଃ ଭୋଜନ ସମୟ ସକାଳ 7ରୁ 8ଟା। ମାତ୍ର 7ଟା 30 ମିନିଟ୍ ସମୟରେ ମୁଁ ଦେଖିଲି ତିନି ଜଣ ପିଲା ପ୍ରାୟତଃ ଭୋଜନ ପାଇଁ ଆସିନାହାନ୍ତି। ଅନୁସନ୍ଧାନ କରି ଜାଣିଲି, ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ସେମାନଙ୍କୁ ନିଦରୁ ଉଠାଇ ତୁରନ୍ତ ପ୍ରସ୍ତୁତ ହୋଇ ଆସିବାକୁ କହିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ଜଳଖିଆ ରଖିବାକୁ ଅନୁରୋଧ କଲି। ମୋର ଅନୁରୋଧ ସତ୍ତ୍ୱେ ସେମାନେ ଠିକ୍ 8ଟା ବେଳେ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ କରିଦେଲେ। ପିଲା ତିନି ଜଣ ପ୍ରସ୍ତୁତ ହୋଇ ଆସିଲା ବେଳକୁ 8ଟା ବାଜି 2 ମିନିଟ୍ ହୋଇଯାଇଥିଲା। ମାତ୍ର 2 ମିନିଟ୍ ବିଳମ୍ବରେ ଆସିଥିବା ଭାରତୀୟ ଛାତ୍ର ତିନି ଜଣଙ୍କୁ ସେଦିନ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମୁଁ ଦାୟିତ୍ୱରେ ଥିବା ଜାପାନୀ ସଂଯୋଜିକାଙ୍କୁ ଜଣାଇଲି। ସେ କହିଲେ, ମୁଁ ଦୁଃଖିତ, ସେମାନେ ଠିକ୍ ସମୟରେ ଆସିଲେ ନାହିଁ, ତେଣୁ ମୁଁ ସାହାଯ୍ୟ କରିବାକୁ ଅସମର୍ଥ। ଜାପାନରେ ସବୁ କିଛି ସମୟ ଉପରେ ଡିପେଣ୍ଡ କରେ। ସେମାନେ ଖୁବ୍ ସମୟାନୁବର୍ତ୍ତିତା। 8ଟା ବାଜି 2 ମିନିଟ୍ ଲେଟ୍ ହେଲା ବୋଲି ସେମାନେ ଖାଇବାକୁ ଦେଲେ ନାହିଁ ବା ଖାଇବା ଷ୍ଟୋର୍ ତାଙ୍କର ବନ୍ଦ କରିଦେଲେ। ଏହା ଲେଖକଙ୍କର ନିଜସ୍ୱ ଅନୁଭୂତି। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ, ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କୁହନ୍ତି। ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱଭାବରେ ଅତି ସରଳ ଓ ନମ୍ର। ସେମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ କ'ଣ ସମ୍ମାନ ଜଣାଇଥାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରିପାରନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନୀମାନଙ୍କ ଠାରୁ ଆମକୁ ଅନେକ କଥା ଶିଖିବାର ଅଛି।
ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ସେମାନେ ହେଲେ ଖୁବ୍ ସମୟାନୁବର୍ତ୍ତିତା, ସମୟରେ ହିଁ ସବୁ କାମ କରନ୍ତି। ସେମାନେ ତାଙ୍କ ଜୀବନଶୈଳୀ ବା ଲାଇଫଷ୍ଟାଇଲକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଅନ୍ତି। ସେମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସମୟରେ ଖାଇବା, ସମୟରେ ଶୋଇବା, ସମୟରେ ନିଜର ଦିନଚର୍ଯ୍ୟା କରିବା, ସମୟରେ ଖାଇବା, ଯେକୌଣସି କାମ, ସବୁ କାର୍ଯ୍ୟ ସେ ସମୟାନୁବର୍ତ୍ତିତା ହୋଇକି କରନ୍ତି। ସେଥିପାଇଁ ସେମାନେ ବହୁତ ଉନ୍ନତି କରିଛନ୍ତି। ଏପରିକି ବିଭିନ୍ନ ସଭା ସମିତି ମଧ୍ୟ ତାଙ୍କର ସମୟରେ ଆରମ୍ଭ ହୋଇ ସମୟରେ ଶେଷ ହୋଇଥାଏ। ସେମାନେ ଅଯଥା କାର୍ଯ୍ୟ ବା ଅଯଥା କଥା ବା ଅଯଥା ଖାଦ୍ୟ କୌଣସିକୁ ନଷ୍ଟ କରନ୍ତି ନାହିଁ। ଏବେ ପିଲାମାନେ, ଲେଖକଙ୍କ ପରିଚୟ ପ୍ରଥମରୁ ପଢ଼ିଥିଲେ, ମନେ ରଖିବ ସନାତନ ପଣ୍ଡା ଜାପାନର ଅନୁଭୂତି ଲେଖିଛନ୍ତି। ଏବେ ପଢ଼ିବା ଉତ୍କଣ୍ଠା, ଉଦ୍ବେଗ ବା ମନର ଆବେଗ, ଅପେକ୍ଷାରତ, ଅପେକ୍ଷା କରିଥିବା, ଟୁକୁଡ଼ା, ଛୋଟ ଛୋଟ ଚିରା କାଗଜ ଖଣ୍ଡ, ଏନ୍, ଜାପାନ ଦେଶର ମୁଦ୍ରା। ଭାରତୀୟ ମୁଦ୍ରାକୁ ଯେପରି ଟଙ୍କା ବା ଇଂରାଜୀରେ ରୁପି କୁହାଯାଏ, ସେହିପରି ଜାପାନ ଦେଶର ମୁଦ୍ରାକୁ ଏନ୍ କୁହାଯାଏ। ପିଲାମାନେ ଦେଖ, ଏହା ହେଉଛି ଆମର ଭାରତୀୟ ମୁଦ୍ରା ବା ଯାହାକୁ ଆମେ ଟଙ୍କା ବା ଇଂରାଜୀରେ ରୁପି କହିଥାଉ, ଯାହାର ସିମ୍ବଲ ବା ଚିତ୍ର ଏହିପରି ଭାବରେ। ସେହିପରି ଜାପାନରେ ଏହିପରି ଛବିର ଯାହା ଦେଖୁଛ ସେହିପରି ବ୍ୟବହାର କରାଯାଏ। ଆକୁ ଏନ୍ ବା ୟାନ୍ କୁହାଯାଏ, ୱାଇର ସିମ୍ବଲ ରହିଛି। ଏହା ହେଉଛି ତାଙ୍କ ଦେଶର ନୋଟ୍। ସ୍ୱୟଂଚାଳିତ, ବିନା ସାହାଯ୍ୟରେ ଆପେ ଆପେ ଚାଲୁଥିବା ଯନ୍ତ୍ରପାତି। ଦାହ୍ୟ ମାନେ ଯେଉଁ ବସ୍ତୁ ପୋଡ଼ି ଯାଇପାରେ। ବର୍ଜ୍ୟବସ୍ତୁ, ଯେଉଁ ବସ୍ତୁକୁ ବର୍ଜନ କରିବା ଉଚିତ ବା ଅଦରକାରୀ। ପୁନଃଚକ୍ରଣ ଯୋଗ୍ୟ, ଯେଉଁ ଅଦରକାରୀ ଜିନିଷରୁ ଦରକାରୀ ଜିନିଷ ତିଆରି କରାଯାଇପାରେ, ଯେମିତି ଲୁହା ଖଣ୍ଡ, ଆଲୁମିନିୟମ ଖଣ୍ଡ, ଟିଣ ଖଣ୍ଡ, କେତେ ପ୍ରକାର ପ୍ଲାଷ୍ଟିକ୍। ଲବି କ'ଣ ନା ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ, ଯେଉଁଟାକୁ ଆମେ ଡ୍ରଇଂ ରୁମ୍ କହୁଛେ ନର୍ମାଲି ଘରେ। ଆସ ଜାଣିବା କେତେ ନୂତନ ଶବ୍ଦ, ଯେପରି ନିୟନ୍ତ୍ରକ, ଅଗ୍ରସର, ଅଭିମୁଖେ, ବ୍ୟବହାର୍ଯ୍ୟ, ନଜର, ଅବଶିଷ୍ଟ, ସ୍ୱାକ୍ଷର, ଶୌଚାଳୟ, ନିଦର୍ଶନ। ପିଲାମାନେ, ଏସବୁ ନୂତନ ଶବ୍ଦ ଖାତାରେ ଲେଖିକି ରଖିବ। ଆସନ୍ତା ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏହାର କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ, ବୁଝିପାରିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଇଁ ଜଲ୍ଦି ପହଞ୍ଚି ପାରିବ।